ପିସିଆର୍ ଡ୍ରାଇଭର ସୁକେଶ ମଣ୍ଡଳ ମୃତ୍ୟୁ ଘଟଣାକୁ ନେଇ ନ୍ୟାୟ ଦାବି କଲା ପାରାଦୀପ ନଗର କଂଗ୍ରେସ। ପ୍ରତିବାଦରେ କ୍ୟାଣ୍ଡେଲ ଶୋଭାଯାତ୍ରା। ରହସ୍ୟ ଘେରରେ ପିସିଆର୍ ଡ୍ରାଇଭର ମୃତ୍ୟୁ ଘଟଣା 2 ମାସ ବିତିଯାଇଥିଲେ ସୁଦ୍ଧା ମୃତକ ପରିବାରକୁ ଏପର୍ଯ୍ୟନ୍ତ ନ୍ୟାୟ ନ ମିଳିବା ଘଟଣାକୁ ସଙ୍ଗୀନ କରିଦେଇଛି। ଗୋଟେପଟେ ଶବ ଜବତ କରି ବ୍ୟବଚ୍ଛେଦ ପରେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ଦୀର୍ଘ 2 ମାସ ବିତିଯାଇଥିଲେ ସୁଦ୍ଧା ଅଭିଯୁକ୍ତ ଖୁଲମଖୋଲା ବୁଲି ବୋଲି ପୋଲିସର ପାରିବା ପଣିଆ ଉପରେ ଉଠାଇଛି ପାରାଦୀପ ନଗରର କଂଗ୍ରେସ। ମୃତ ସୁକେଶ ମଣ୍ଡଳ କୌଣସି ବିତ୍ତଶାଳୀ କିମ୍ବା ପ୍ରଭାବଶାଳୀ ବ୍ୟକ୍ତିର ପୁଅ ଯଦି ହୋଇଥାନ୍ତା, ତେବେ ପୋଲିସକୁ କ'ଣ ଏତେ ଦିନ ସମୟ ଲାଗିଥାନ୍ତା ବୋଲି ପ୍ରଶ୍ନ କରି କହିଛନ୍ତି ନଗର କଂଗ୍ରେସ ସଭାପତି କେଦାରନାଥ ବିଶ୍ୱାଳ। ନଗର କଂଗ୍ରେସ ଏହି ଘଟଣାକୁ ଗୁରୁତ୍ୱ ଦେଇ ମୃତ ସୁକେଶ ମଣ୍ଡଳ ପରିବାରକୁ ନ୍ୟାୟ ପ୍ରଦାନ ଦାବି କରି ରାଜରାସ୍ତାକୁ ଓହ୍ଲାଇ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛି। ପାରାଦୀପ ନଗର କଂଗ୍ରେସର ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ମଧୁବନରୁ ଆରମ୍ଭ ହୋଇ ପାରାଦୀପ ଆଦର୍ଶ ଥାନା ଦେଇ କଂଗ୍ରେସ ଅଫିସ କାର୍ଯ୍ୟାଳୟଠାରେ ପହଞ୍ଚି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ବହୁ କଂଗ୍ରେସ କର୍ମୀ, ଜଗନ୍ନାଥ କଲୋନୀ ବାସିନ୍ଦା, କଳିଙ୍ଗ ମହିଳା ଶକ୍ତିର ସଭାନେତ୍ରୀ ମନୋରମା ଖଟୁଆ ପ୍ରମୁଖ ଯୋଗଦେଇ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ଚେନ୍ନାଇ ରାଧା କମ୍ପାନୀର ବରିଷ୍ଠ ଅଧିକାରୀ ହୃଷିକେଶ ମଣ୍ଡଳ ଏବଂ ଜଗନ୍ନାଥ ବସ୍ତି କଲୋନୀରେ ରହୁଥିବା ଏକ ମହିଳା ସୁକେଶ ମଣ୍ଡଳ ମୃତ୍ୟୁ ଘଟଣାରେ ସିଧାସଳଖ ସମ୍ପୃକ୍ତ ଅଛନ୍ତି ବୋଲି କଂଗ୍ରେସ ବିଧାୟକ ପ୍ରାର୍ଥୀ ତଥା ଆଇନଜୀବୀ ନିରଞ୍ଜନ ନାୟକ ଦାବି କରି କହିଥିଲା ବେଳେ ସୁକେଶକୁ ପ୍ରି ପ୍ଲାନ୍ ମର୍ଡର କରାଯାଇଛି ବୋଲି ପାରାଦୀପ ନଗର କଂଗ୍ରେସ ସଭାପତି କେଦାରନାଥ ବିଶ୍ୱାଳ ଦୃଢ଼ତାର ସହ କହିଛନ୍ତି। ସୁକେଶ ଜଣେ ଶାନ୍ତ ସରଳ ସ୍ୱଭାବ ପିଲା ଥିଲାବେଳେ ଝଗଡ଼ା ଏବଂ ପାଟିତୁଣ୍ଡଠାରୁ ଦୂରେଇ ରହୁଥିବା ପିଲାକୁ ଯେଉଁମାନେ ବୀଭତ୍ସ ଭାବେ ହତ୍ୟା କରିଛନ୍ତି, ସେମାନଙ୍କୁ ପୋଲିସ ତୁରନ୍ତ ଗିରଫ କରିବାକୁ ପାରାଦୀପ ନଗର କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ପୋଲିସ ଅଭିଯୁକ୍ତକୁ 15 ଦିନ ଭିତରେ ଧରିବ ବୋଲି ଦେଇଥିବା ପ୍ରତିଶ୍ରୁତି ପରେ ଯଦି ଖିଲାପ ହୁଏ, ତେବେ ଘଟଣା ଉଗ୍ର ରୂପ ଧାରଣ କରିବ ବୋଲି କେଦାରନାଥ ବିଶ୍ୱାଳ ରୋକଠୋକ କହିଛନ୍ତି। ଅପରପକ୍ଷେ ଏଭଳି ଲୋମଟାଙ୍କୁରା ଘଟଣାକୁ ନେଇ ଭୟରେ ସୁକେଶର ସାଙ୍ଗମାନେ ଥିବାବେଳେ ପୂର୍ବରୁ ବହୁ ଚର୍ଚ୍ଚିତ ମୁନ୍ନାପତି ମୃତ୍ୟୁ ଘଟଣା ଯେଉଁଭଳି ରହସ୍ୟମୟ ହୋଇ ରହିଯାଇଛି, ସୁକେଶ ମଣ୍ଡଳର ମୃତ୍ୟୁ ଘଟଣା ମଧ୍ୟ ସେହିଭଳି ରହସ୍ୟମୟ ହୋଇ ଯଦି ରହିଯିବନି ତ ବୋଲି ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।